ଚାଲିକି ଫ୍ରଣ୍ଟ ପେଜରେ ଅସୁବିଧା ଟିକେ ମୋତେ ଦେବେ, ଫଟୋ ଦେବେ ମୋତେ।
ସେ ଧୂପର ଦୀପଟା ଲଗାନ୍ତୁ।
ଜୟ ଜଗନ୍ନାଥ। ଜୟ ଓଡ଼ିଆ ବିଶ୍ୱବିଦ୍ୟାଳୟ ଜୟ ହୋ। ବୁଢ଼ୀ ପଦର ଜୟ ହୋ। ଜୟ ବିହାର ଜୟ ହୋ। ବୁଦ୍ଧି ବିହାର ଜୟ ହୋ। ବୁଦ୍ଧି ବିହାର ଜୟ ହୋ।
ଆମେ ଚିନ୍ତା ନାହିଁ, ଆମ ନିଜ ଲୋକ ଖାଇଦେଲା ଆମେ ସେଇଟା ଗୋଟେ
ସନ୍ତାନ ପରମ ପିତା, ପରମ ଆତ୍ମା, ପରମ ବ୍ରହ୍ମ ଭଗବାନଙ୍କର ଆମେ ପ୍ରତ୍ୟେକ ପାତ୍ରର ଭେଦ ନାହିଁ। ମୁଁ ଯୋଉଠିକି ଯାଏ, ମୁଁ ସେଇଟା ଚିନ୍ତା କରିପାରେନି। ସେ ମୂଲିଆ ଲୋକଟି ହେଇଥିବ, ସେ ଗରିବ ଲୋକ ହେଇଥିବ, ସେ SDO ହେଇଥିବ, ସେ କଲେକ୍ଟର ହେଇଥିବ, ମୁଁ ଜାଣିପାରେନି। ମୁଁ ଜାଣେ ସେ କଲେକ୍ଟର ଯେତିକି, ସେ ବଳଭଦ୍ର ବାବୁଟି ସେତିକି, ସେ ମୁଁ ଚାକିରି କରିଛି, ଦିଆ ହେଇଛି, 30,000 ଟଙ୍କା ପାଉଛି। ମୁଁ ସେଇଟା ଭାବିଲି କି ମୁଁ ସେ ଭାବନା ମୋଟେ ଆଣୁନି, ମନକୁ ଆଣୁନି, ଆଣିବାର ଆବଶ୍ୟକତା କିଛି ନାହିଁ। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ପଢିଛନ୍ତି, ଶୁଣିଛନ୍ତି। ଗୋବିନ୍ଦ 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 ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନା। କେହି ଅନ୍ୟ ଲୋକ ଲେଖିନାହାନ୍ତି, ତମେ ଆମେ କେହି ଲେଖିନେ କି ଭଗବାନଙ୍କର ବାଣୀଟାକୁ ଲେଖାଗଲା। କିନ୍ତୁ ଏ ଜଗନ୍ନାଥ ଦାସ ଯେତେବେଳେ ଭଗବାନଙ୍କର ବାଣୀଟାକୁ ଲେଖିଲେ, ତାକୁ ପଢ଼ିଲେ, ଆପଣ ଦେଖିବେ, ପଢ଼ିଲେ ଆପଣଙ୍କର ସୁନ୍ଦର ଗୀତଟି ଜଣେ ବୋଲିଲେ କି ଭଗବାନ କଥା କହିଲେ ପୁରୁଷ ଲୋକ ଜାଗ୍ରତ କରାଇଲା। ମଣିଷଟିଏ ସଂସାରକୁ ଆସେ, ଯଦି ତା ମନ ଭିତରେ ଭଗବତ ଚେତନା ଜାଗ୍ରତ ହେଇନାହିଁ, ତାହେଲେ ସେଇଟା ମଣିଷ ନୁହେଁ, ସେ ଗୋଟେ ଜୀବଟା ପଶୁ। ଜୀବ ସୃଷ୍ଟିଟାରେ ଜୀବ କେମିତି ତିଆରି କରା, ମଣିଷ କେମିତି ତିଆରି କରା କହିପାରିବେ? ଜୀବ ସୃଷ୍ଟିରେ ସବୁ ଯାକ ଜୀବ ତିଆରି କରା। ଭଗବାନ ସେ ଭାବୁ ଭାବୁକା ବ୍ରହ୍ମାକୁ ଭେଟିଲେ, କହିଲେ, ବ୍ରହ୍ମା, ଗୋଟେ ତିଆରି କରୁନୁ ଗୋଟେ ଯୁଗ, ମୁଁ ଦେଖନ୍ତି। ବ୍ରହ୍ମା ତିଆରି କଲା ନଦୀ, ନାଳ, ହାଳ, ହ୍ରଦ, ପାହାଡ଼, ପର୍ବତ ସବୁ ତିଆରି କରିଦେଲା। ସାପ, ବେଙ୍ଗ, କଇଁଛ, ମାଛ ସବୁ ତିଆରି କରିଦେଲା। ତାପରେ ଦିନେ ଭଗବାନ ପଚାରିଲେ, କହିଲେ, ହେ ଭଗବାନ, ଏଇ ବ୍ରହ୍ମା, ତମେ ତ ସବୁ ଜୀବ ସୃଷ୍ଟି କରିଦେଲ, ଭଲ କଲ।
ଯିଏ ଟିକେ ଉପରେ କଲା, ଆମେ ତାକୁ ଟିକେ ନୈଲୌକିକ ଭାବ ଦେଖାଉଛେ। ଆରେ, ଏତେ ଜୀବ ସୃଷ୍ଟି କଲୁ, କେହି କଲାନି। ସେଠୁ ବ୍ରହ୍ମାଙ୍କୁ ଭଗବାନ କହିଲେ, ଆସ୍ତେ ଆସ୍ତେ ସେଇ ପିଲାମାନଙ୍କୁ ଏଇ ଆଧ୍ୟାତ୍ମିକ ମାର୍ଗରେ ନେଇଯାଯିବ, ତାହେଲେ ଓଡ଼ିଆ ଭାଷା ସମୃଦ୍ଧ ହେବା ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ଉପରକୁ ଉଠିବା, ଆମେ ସମସ୍ତେ ଉପରକୁ ଉଠିବା ଏବଂ ଆମର ଅନେକ ଏଇ ଆଧ୍ୟାତ୍ମିକ ଚେତନା ବା ଚିନ୍ତାଧାରା ଆସିବ।
ହରି ଓମ୍।
ମାଇକଟା।
ଶ୍ରୀଯୁକ୍ତ ମହେଶ୍ୱର ଜେନା, ଜିଲ୍ଲା ଶିକ୍ଷା ନିରୀକ୍ଷକ, ଡିଆଇ ଅଫ ସ୍କୁଲ ବୋଲି ଆମେ ଇଂରାଜୀରେ କହୁ। ଡିଆଇ କଲେ ସମସ୍ତେ ଗାଁ ଗହଳିରେ ସମସ୍ତେ ବୁଝନ୍ତି। ସେ ତଥା ସମସ୍ତ ଅତିଥିମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଥମେ ଜଗତନାଥ ଜଗନ୍ନାଥଙ୍କ ପାଖରେ ଶୁଭ ଦୀପଟିଏ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ପ୍ରଦାନ କରିବେ। ଏହି ଯେଉଁ ଚିନ୍ତାଧାରାଟି ନିଆହେଇଛି, ଚିନ୍ତାଧାରାର ମହତ୍ଵ ଜଗନ୍ନାଥ କ୍ଷେତ୍ର, ଓଡ଼ିଆ ମାଟି, ଓଡ଼ିଆ ଭାଷାର ଗର୍ବ ସେଇଠୁ ପ୍ରଜ୍ୱଳିତ ହେବ। ସେ ଦୀପ କେବେ
ଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ପ୍ରତିନିଧି, ଅନ୍ୟମାନେ ସମସ୍ତ ସରକାରୀ ଲୋକ ଆସୁଛନ୍ତି, ବହୁ ବରିଷ୍ଠ ଲୋକ ଅଛନ୍ତି। ଏଠି ବୁଦ୍ଧିପଦର ବୋଲି ଗୋଟେ ଗାଁ ଅଛି, ବଙ୍ଗୋମୁଣ୍ଡା, ବଲାଙ୍ଗୀର ଜିଲ୍ଲା, ବୁଦ୍ଧିପଦର ଗାଁ। ସେଠି ଓଡ଼ିଆ ବିଶ୍ୱବିଦ୍ୟାଳୟ ବୁଦ୍ଧ ବିହାର ନାମରେ ନାମାଙ୍କିତ ହେଇ ଆମେ ଆଜି ଆରମ୍ଭ କରିବାକୁ ଯାଉଛୁ ତାର ଶୁଭ ଉଦ୍ଘାଟନ। ତେଣୁକରି ଆପଣଙ୍କୁ ମୋର ଅନୁରୋଧ, ଆପଣ ଟିକେ ଆଶୀର୍ବାଦ କରନ୍ତୁ। ସେଠୁ ଗଲେ, ଦେଖ, ଏଡ଼େ ବଡ଼ ମହାନ କାମ ଆପଣ କରୁଛନ୍ତି, ଏତେ ବଡ଼ ଉତ୍ତମ କାର୍ଯ୍ୟ, ଏଥିପାଇଁ ମୁଁ ବର୍ତ୍ତମାନଠୁ
ପ୍ରକୃତରେ ମହେଶ୍ୱର, ମହିର ଈଶ୍ୱର ମହେଶ୍ୱର। ଏବଂ ଏ ଯେଉଁ ଓଡ଼ିଆ ବିଭାଗର ପ୍ରାଣକେନ୍ଦ୍ର, ଶିକ୍ଷାର ପ୍ରାଣବିନ୍ଦୁ, ପ୍ରାଣବିନ୍ଦୁ।
5ଟା।
ତ ଏଇ ଯେଉଁ ବିଶ୍ୱବିଦ୍ୟାଳୟଟି ଆଜି କ'ଣ କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ଆଗକୁ କ'ଣ ରଖିଛନ୍ତି?
UGC ବୃତ୍ତିପ୍ରାପ୍ତ ବରିଷ୍ଠ ଗବେଷକ, ଜଣେ ପ୍ରାବନ୍ଧିକ, ଜଣେ କବି, ଓଡ଼ିଆ ଭାଷାର ଅନ୍ୟତମ ତ୍ରାଣକର୍ତ୍ତା, ଭାଷା ଜାତୀୟତା ସ୍ତରୀୟ ମାନ୍ୟତା ପାଇଁ ସେ ପାଇସାରିଛନ୍ତି।
ଏଇ ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟର ଆଜିର କାର୍ଯ୍ୟକ୍ରମ ହେଉଛି ତାର ପ୍ରଥମ ପରିସର ଉଦ୍ଘାଟନ, ଏଇ ଆମର ବୁଦ୍ଧିପଦର ଗ୍ରାମରେ, ବଙ୍ଗୋମୁଣ୍ଡା ବ୍ଲକର। ଆଉ ଏଠି ଆମର ଶିଶୁ ଶ୍ରେଣୀରୁ ବର୍ତ୍ତମାନ ଆଜି ନାମ ଲେଖା ଆରମ୍ଭ ହେଉଛି। ଏଇଟା ଆମର ବିଶ୍ୱବିଦ୍ୟାଳୟର ପ୍ରଥମ ପାହାଚ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତାଙ୍କ ଘର ହେଉଛି ଏହି ମାଟିର ରାଜଧାନୀ ଭୁବନେଶ୍ୱର।
ଆଗାମୀ ଦିନରେ ଏକ ବିଶ୍ୱବିଦ୍ୟାଳୟ ବୋଲି ନାମିତ କରାଯାଇଛି, ବିଶ୍ୱବିଦ୍ୟାଳୟର କେମିତି କ'ଣ ରୂପରେଖ ରଖିଛନ୍ତି?
ତାଙ୍କର ପ୍ରଚେଷ୍ଟା ଓଡ଼ିଆମାନଙ୍କ ପାଇଁ ଓଡ଼ିଆ କ'ଣ ଦରକାର, ତାଙ୍କ ସମୟରେ ସେ ନିଶ୍ଚିତ ଭାବରେ ଆପଣମାନଙ୍କୁ ପହଞ୍ଚେଇବେ, କାହିଁକି ଏହି ଅଭିଯାନ ଚଲେଇଛନ୍ତି।
ଆଜି ଆମେ ଏହାକୁ ଓଡ଼ିଆ ମାଧ୍ୟମରେ ପଢ଼େଇବୁ ଏବଂ ଯେହେତୁ ବର୍ତ୍ତମାନ ସ୍ନାତକ ସ୍ତର ଯାଏ ଆମର ରାଜ୍ୟ ସରକାର ଓଡ଼ିଆ ଭାଷା ମାଧ୍ୟମରେ ଶିକ୍ଷାଦାନ କରୁଛନ୍ତି, ତେଣୁ ଆଗକୁ ସାମାନ୍ୟ କେରାଣୀ ପରୀକ୍ଷା ପାଇଁ ମଧ୍ୟ ଆମର ପିଲାମାନଙ୍କର ଯୋଗ୍ୟତା ନାହିଁ, କାରଣ ଏକ ବିଦେଶୀ ଭାଷା ମାଧ୍ୟମରେ ଏଠି ପରୀକ୍ଷା ଚାଲିଛି।
ଆଉ ଜଣେ ଉଦାହରଣ ପରେ ଆମେ ଦେଖୁଛୁ, ଆମେ କହିବା ପୁରୀ ପଣ୍ଡା, ସମସ୍ତେ ଭାବୁଥିବେ ନିଶ୍ଚିତ ଭାବରେ ଆମର ଗାଁର ଭାଇ ଭଉଣୀମାନେ, ସେ ପୁରୀ ପଣ୍ଡା ନୁହନ୍ତି, ଜଗତର ପଣ୍ଡା।
ଆମର OAS ପରୀକ୍ଷା ମଧ୍ୟ ଇଂରାଜୀ ଭାଷାରେ ଚାଲିଛି, ଆମର ଲ ପାଠ ମଧ୍ୟ ଇଂରାଜୀ ଭାଷାରେ ଚାଲିଛି। ଏପରିକି ମାନେ ସାମାନ୍ୟ ଶିକ୍ଷକଟିଏ ହେବା ପାଇଁ ମଧ୍ୟ ଲୋକମାନେ ସେ ଇଂରାଜୀ ଭାଷାରେ ଧନ୍ଦି ହେଉଛନ୍ତି।
କାରଣ ଆଜନ୍ମ ବ୍ରହ୍ମଚାରୀ ଦେବେନ୍ଦ୍ର ପ୍ରସାଦ ଦାସ ତାଙ୍କର ନାଁ।
ତେଣୁ ଆମର ବିଇଡ଼ି କଲେଜ ମଧ୍ୟ ଓଡ଼ିଆ ଭାଷାରେ ହେବ, ଆମର ଲ କଲେଜଟା ଓଡ଼ିଆ ମାଧ୍ୟମରେ ହେବ ଏବଂ ଯେତିକି ପରୀକ୍ଷା।
ବୁଢ଼ା ବୟସ ହେଲାଣି, ଏ ଓଡ଼ିଆକୁ କିପରି ବଞ୍ଚେଇବେ ସେଥିପାଇଁ ତାଙ୍କ ପ୍ରଚେଷ୍ଟା। ଲକ୍ଷ୍ୟ ଏବଂ ନିଶ୍ଚିତ ଭାବରେ ଆପଣଙ୍କ 8 ବଜନ୍ତା 8 ବଳିରେ ଓଡ଼ିଆକୁ କିପରି ଏକତ୍ରୀକରଣ କରିବା କଥା ସେ ଆପଣଙ୍କ ଆଗରୁ ପରିଚୟ ଦେଇଛନ୍ତି।
ସେମାନେ ଆଢୁଆଳରେ ଅଛନ୍ତି, କେତେକ ସମ୍ମୁଖରେ ମଧ୍ୟ ଅଛନ୍ତି। ଓଡ଼ିଆ ବିଶ୍ୱବିଦ୍ୟାଳୟର ପ୍ରଥମ ଲକ୍ଷ୍ୟ ହେଉଛି ସବୁ ପିଲାମାନଙ୍କୁ ସେମାନଙ୍କର ମାତୃଭାଷାରେ କେବଳ ପାଠ ପଢ଼େଇବ, ଆବଶ୍ୟକ ହେଲେ ବିଦେଶୀ ଭାଷା ପାଠ ପଢ଼େଇବ। ଡାକ୍ତରଟିଏ ହଉ କି ଇଞ୍ଜିନିୟର ହଉ, ଯାହା ଯେକୌଣସି ପିଲା ହଉ, ସେମାନେ ଓଡ଼ିଆ ମାଧ୍ୟମରେ ହିଁ ପଢ଼ିବେ, ଓଡ଼ିଆ ଭାଷାରେ ପଢ଼ିବେ। ଯାହାଫଳରେ ଆମର ଯେଉଁ ସମୃଦ୍ଧ ସାହିତ୍ୟ ଥିଲା, ସମୃଦ୍ଧ ଶବ୍ଦ ଥିଲା, ସେଗୁଡ଼ିକ ପୁଣି ଆମ ନିକଟକୁ ଫେରି ଆସିବ। ଆଉ ବିଦେଶୀ ଶବ୍ଦ ଆମ ପାଖରେ ଆଉ ଏଭଳି ଭାବରେ ପ୍ରଚଳିତ ହେବନି, ଆମ ସଂସ୍କୃତି ବି ଆମଠାରୁ ଦୂରେଇ ଯିବନି। ଏହି ଲକ୍ଷ୍ୟ ନେଇ ଆମେ ଯେତେବେଳେ ସ୍ଥିର କଲୁ ପ୍ରଥମେ ଭୁବନେଶ୍ୱର ସ୍ଥାପନ କରିବା ପାଇଁ, ଆପଣଙ୍କର ଅଞ୍ଚଳର ଲୋକ ଗଜାନନ ବାବୁ କହିଲେ ନାଇଁ, ଆମେ ବଲାଙ୍ଗୀରରେ କରିବା, କାରଣ ବଲାଙ୍ଗୀର ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ହେଉଛି, ଏହା ହେଉଛି ଗରିବ ରାଜ୍ୟ, ଗରିବ ଜିଲ୍ଲା। ଏ ଗରିବ ଜିଲ୍ଲାରେ ବେଶୀ ଅଭାବ ହେଉଛି ଖାଦ୍ୟର, ବସ୍ତ୍ରର, ବାସଗୃହ। ତାଠୁ ବଡ଼ ଅଭାବ ହେଉଛି ଶିକ୍ଷା। ତେଣୁ ଆମେ ସେଠି ଶିକ୍ଷା ଦେବା।
ଆମ ପିଲାମାନଙ୍କୁ ଆମରି ଭାଷାରେ ପଢ଼େଇବା। ସେମାନଙ୍କର ପଇସା ନାହିଁ ଅନ୍ୟ ମାନେ ଶିକ୍ଷା ବେପାର କରୁଥିବା ବିଦ୍ୟାଳୟ ମାନଙ୍କରେ ପାଠ ପଢ଼େଇବା ପାଇଁ। ଆମେ ଲୋକମାନଙ୍କ ପାଖକୁ ଯିବା, ମୁଷ୍ଟି ଭିକ୍ଷା କରିବା, ସେଇମାନଙ୍କ ପଇସା ସଂଗ୍ରହ କରିକି ଆମେ ପ୍ରଥମେ ବଲାଙ୍ଗୀରର ପ୍ରତିଟି ଓଡ଼ିଆ ପିଲାଙ୍କ ଭିତରେ ଓଡ଼ିଆ ପ୍ରାଣତା ସୃଷ୍ଟି କରି ଆମେ ସେମାନଙ୍କୁ ମୁଖ୍ୟ ଧାରାରେ ସାମିଲ କରିବା, ଏଠୁ ଦାଦନକୁ ବନ୍ଦ କରିବା, ଏଠି ଶିକ୍ଷାର ନୂଆ ଆଲୋକ ପ୍ରଜ୍ୱଳନ କରିବା। ମୁଁ ତାଙ୍କ କଥାରେ ସମ୍ମତ ହେଲି। ଯଦିଓ ଆମେ ଆମର ବୈଠକରେ ଏକଥାକୁ ଉପସ୍ଥାପନ କରିନାହୁଁ, କିନ୍ତୁ ଆମର ଆଶା ଆମର ଏ ନିଷ୍ପତ୍ତିକୁ ଅନ୍ୟମାନେ ନିଶ୍ଚିତ ଗ୍ରହଣ କରିବେ। ଏବଂ ମୁଁ ଧନ୍ୟବାଦ ଦେବି ଯେ ବୁଦ୍ଧି ପଦର, ମୁଁ ବୁଢ଼ୀ ପଦର ଏଇଥିପାଇଁ କହୁନି, କାରଣ ବୁଦ୍ଧିଟା ପରବର୍ତ୍ତୀ ସମୟରେ ଆମେ ଯାହା ଭାବୁଛୁ ବୁଢ଼ୀ ହେଇଯାଇଛି। ତେଣୁ ବୁଦ୍ଧିପଦର ଗ୍ରାମବାସୀମାନେ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିବାରୁ ଏବଂ ଆଜିର ଏଇ ବୈଠକକୁ ସମ୍ପୂର୍ଣ୍ଣ ଭାବରେ ଆୟୋଜିତ କରିଥିବାରୁ ଆମେ ସେମାନଙ୍କ ସହିତ କୃତଜ୍ଞ। ଆଉ ଆଜି ସେ ଏଇ ଯୋଉ କାମଟି କରିଛନ୍ତି, ଏ କାମ ଜାତିର କାମ। ଏ ଜାତି ସେମାନଙ୍କ ପାଖରେ ଋଣୀ, କାରଣ ଜାତି ପାଇଁ ସେମାନେ ଆଜି ସମୟ ଦେଇଛନ୍ତି, ଶ୍ରମ ଦେଇଛନ୍ତି, ଅର୍ଥ ମଧ୍ୟ ଦେଇଛନ୍ତି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଭାରତର, ଆଜି ତ ଇଂରେଜ କଥା ଛାଡ଼ନ୍ତୁ, ସମଗ୍ର ବିଶ୍ୱ କଥା ରହୁଛି। ନମସ୍କାର।
ବୁଦ୍ଧିପଦରର ଆବାଳ ବୃଦ୍ଧ ବନିତା ସମସ୍ତେ ବୁଦ୍ଧିମୟ। ସେଥିପାଇଁ ଏଠି ବୁଦ୍ଧିଦାତା ମାନଙ୍କର ବୁଦ୍ଧି ବିହାର ନାଁ ଦିଆହେଇଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। ବନ୍ଧୁଗଣ, ମୁଁ ବେଶୀ କହିବାକୁ ଚାହୁଁନାହିଁ, ଏଇଥିପାଇଁ ଅନେକ କହିବା ପାଇଁ ଅଛନ୍ତି। ମୁଁ ତ ବହୁତ କାର୍ଯ୍ୟରେ ବ୍ୟସ୍ତ। ଆଜି ମଧ୍ୟ ମୁଁ ଭୁବନେଶ୍ୱର ପଳେଇବି, କାଲି ଭୁବନେଶ୍ୱରରୁ ପୁଣି ସେଠିକି ପଳେଇବି ପାରାଦୀପ। ସେଠି 20,000 ଲୋକଙ୍କ ଭିତରେ ସମ୍ଭାଷଣ ଅଛି। ଓଡ଼ିଆ ଭାଷା ଆପଣମାନଙ୍କ ବୁଦ୍ଧିପଦର କଥା କହିବି, ଓଡ଼ିଆ ବିଶ୍ୱବିଦ୍ୟାଳୟ କଥା କହିବି, ସେଠିକା ପରିବେଶ ବିଷୟ, 5ଟା ଜିଲ୍ଲାର କଥା କହିବି। ତେଣୁକରି ହେ ବନ୍ଧୁଗଣ, ମୁଁ ଏତିକି କହୁଛି, ଓଡ଼ିଆ ଭାଷା ଯଦି ନ ରହିଲା, କାହିଁକି ନା ଓଡ଼ିଶା ଇଂରେଜ ବାଲା ଅପ୍ରେଲ ଫୁଲ ଦିନ ଓଡ଼ିଶା ଦେଲେ, କହିଲେ ହେ ଓଡ଼ିଆ ତମେ ନିର୍ବୋଧ, କାହିଁକି ନା ଇଏ ତୁମେ ଚିହ୍ନିଛ କି ଆପଣାକୁ ଆପେ। ଏ ବର୍ଷ ଠାରୁ ଓଡ଼ିଶା ଦିବସ ଆମମାନେ ସବୁ ପାଳନ କରିବା ଯୋଉଦିନ ଦଶ ଦୋଳ ପଡୁଛି। ଠିକ ସେଇଭଳି ଭାବରେ ସେଇମାନେ ଇଂରେଜୀ ଭାଷାରେ ଧ ନାହିଁ, ଧ ନାହିଁ, ତାର ଅର୍ଥ ନାହିଁ, ଅକ୍ଷର ତାଙ୍କର କମ, ମାତ୍ରା ତାଙ୍କର ଯଥେଷ୍ଟ କମ। ସେ ବୁଦ୍ଧିଟାକୁ ବୁଢ଼ୀ କରିଦେଲେ, ବୁଦ୍ଧିଟାକୁ ବୁଢ଼ୀ କରିଦେଲେ। ଆମେ ହନୁକରଣ ପ୍ରିୟ ହେଇଗଲୁ, ଆମ ସରକାର ହନୁକରଣ ପ୍ରିୟ ହେଇଗଲା, ଆମ ଭାରତବର୍ଷ ହନୁକରଣ ପ୍ରିୟ ହେଇଗଲା। ବିଲାତ ପଛରେ ଗୋଡ଼େଇକି ଆମେ ବୁଦ୍ଧିକି ଭ୍ରଷ୍ଟ କରି ବୁଢ଼ୀ ପାଲଟିଗଲୁ। ତେଣୁକରି ହେ ବନ୍ଧୁଗଣ, ହେ ବୁଦ୍ଧିଦାତା, ବୁଦ୍ଧିପଦରର ବୁଦ୍ଧି ଅମଳ କରୁଥିବା ବନ୍ଧୁଗଣ, ଆପଣମାନଙ୍କୁ କହୁଛି, ଆଜି ସେଇ ବୁଦ୍ଧିଦାତା ଆପଣମାନେ ହେଇଯାଆନ୍ତୁ, ଓଡ଼ିଆକୁ ଉଦ୍ଧାର କରନ୍ତୁ, ଯୋଗକୁ ଉଦ୍ଧାର କରନ୍ତୁ, ତନ୍ତ୍ରକୁ ଉଦ୍ଧାର କରନ୍ତୁ। ଏତିକି କହିକି ରହୁଛି। ଜୟ ଜଗନ୍ନାଥ। ପ୍ରଗତି ହେବ। ଧନ୍ୟବାଦ।
ଅଶେଷ ଧନ୍ୟବାଦ ଉପାଧ୍ୟକ୍ଷ ମହୋଦୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସମ୍ମାନୀୟ ଅତିଥି।
ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶା ବିଶ୍ୱବିଦ୍ୟାଳୟ ଟ୍ରଷ୍ଟର ସଦସ୍ୟଗଣ और ସମ୍ମୁଖରେ ଉପସ୍ଥିତ ଆଜି ଏଇ ଯୋଉ ମହାନୁଭବ ମାନେ ଆସିଛନ୍ତି, ତାଙ୍କ ଦ୍ୱାରା ନୂତନ ଭାବରେ ନାମିତ ହେଇଥିବା ବୁଦ୍ଧିପଦର ଗାଁର ମୋ ଗ୍ରାମବାସୀ ବନ୍ଧୁଗଣ, ବୁଦ୍ଧିପଦର ବିଷୟରେ ମୁଇଁ ଆସିଲା ବେଳେ ବାଟରେ ରାତିରେ ଆପଣଙ୍କର ଗାଁକୁ ଥରେ ଅଧେ ଆସିଛି, ଦିନ ବେଳେ କେବେ ଆସିନି। ଆସିଲା ବେଳେ ଆପଣଙ୍କର ଗାଁର ଗୋଟେ ଯୁବକ ବନ୍ଧୁ ଆମ କଣ୍ଟାବାଞ୍ଜିରେ ରହିକରି ଗାଡ଼ି ଫାଡ଼ି ଧନ୍ଦା କରସନ୍, ତ ତାଙ୍କୁ ଫୋନ କରି ପଚାରିଥିଲି ଯେ ବାବା, ଆମେ ତମ ଗାଁକେ ଯାଉଛୁ। ତ ସେ ପଚାରିଲେ କାଣା କାମ କାଣା ଅଛି? ମୁଁ କହିଲି କାମ କାଣା ଅଛି ମୁଇଁ ବି ନାଇଁ ଜାଣି।
କିନ୍ତୁ କିଛି ଏନ୍ତା ବନ୍ଧୁ ମତେ ନିମନ୍ତ୍ରଣ କଲେ କି ଏନ୍ତା ପ୍ରକାର କାର୍ଯ୍ୟକ୍ରମ ଅଛି, ଆପଣ ଆସିବେ। ମୁଁ ଆସିଲା ବେଲେ ବାଟରେ ଆସିଲି, ମାମରାଜ ଭାଇଙ୍କୁ ବାଟରେ ଦେଖା ହେଲା। ମାମରାଜ ଭାଇଙ୍କ ସାଙ୍ଗରେ ମୁଁ କହିଲି ଚାଲ ଯିବା ସେନିକେ। ତ ଆମେ ଆସିଲୁ। ଆସିଲା ବେଳେ ମାମରାଜ ଭାଇଙ୍କୁ ପଚାରିଲି, ମାମରାଜ କାଣା ଅଛି ଏଠି? ସେ ବି ସାମିଆ ଟିକେ ଅଛି ସୂଚନା ଦେଲେ, ଏଇ ପ୍ରକାର ଗୋଟେ କାର୍ଯ୍ୟକ୍ରମ ଅଛି ଆଉ ଯିବା। ଆସୁକରି ଏଠି ବସିକରି ଶୁଣୁଛି। ଆମ କିଛି ଉଦ୍ୟୋକ୍ତା ମହୋଦୟ ମାନେ ଆଗରୁ କିଛି କଥା ରଖିଲେ, ବିଶେଷ କରି ପୃଷ୍ଟି ଆଜ୍ଞାଙ୍କର କଥାକେ ଶୁଣୁଥିଲି। ପ୍ରଥମ କରି ଗୋଟେ ଜିନିଷ ତ ଆମେ ସମସ୍ତେ ଜାଣି ରଖିବାର ଦରକାର ଯେ ସାରା ଭାରତବର୍ଷରେ ଯେତେ ରାଜ୍ୟ ଗଠନ ହେଲା, ଆଜି ବଢି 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 କରି 30ଟା ରାଜ୍ୟ ହେଇସାରିଲା ସାରା ଭାରତବର୍ଷରେ। ସେ 30ଟା ରାଜ୍ୟ ଭିତରେ କେବଳ ଗୋଟିଏ ଏକା ରାଜ୍ୟ ଏଇ ପ୍ରକାର ଅଛି, ସେଟା ହଉଛି ଓଡ଼ିଶା, ଯେନ୍ଟା ଭାଷାକୁ ଏକ ମାଧ୍ୟମ କରି କରି ରାଜ୍ୟ ଆକାରରେ ପରିଣତ କରାଯାଏ। ତ ଏଥିରୁ ଆମେ ଚିନ୍ତା କରବାର ଅଛି। ଆଜ୍ଞା ସାଙ୍ଗରେ ଯେତେବେଳେ ମୋର ପରିଚୟ ହେଉଥିଲା, ଆଜ୍ଞା କହୁଥିଲେ ମୁଁ ଉତ୍କଳ ସମ୍ମିଳନୀର ଭୁବନେଶ୍ୱର ଶାଖାର ସଭାପତି। ଏଇ ଉତ୍କଳ ସମ୍ମିଳନୀ ବିଷୟରେ ଆମେ ଯେତେବେଳେ ଇତିହାସରେ କିମ୍ବା ଆମର ଓଡ଼ିଶା କିମ୍ବା ଓଡ଼ିଆ ଭାଷା ବିଷୟରେ ଯେତେବେଳେ ପଢାପଢି କରୁଛୁ, ତ ସେତେବେଳେ ଆସନ୍ ତ ନିଶ୍ଚିତ ଭାବରେ କେନେ ନା କେନେ ଆପଣଙ୍କ ଉତ୍କଳ ସମ୍ମିଳନୀ ନାଁଟା ମିଳିଯିବ। କେନେ ନା କେନେ ମାନେ ଯେନ୍ ବନ୍ଧୁମାନେ ସେ ମଧୁବାବୁଙ୍କ ସମୟରୁ ଯେନ୍ମାନେ ଇ ଆନ୍ଦୋଳନରେ ଭାଗ ନେଇଛନ୍, ପୁରା ଓଡ଼ିଆକେ ଗୋଟେ ସେପାରେଟ ଭାଷା ଆଉ ସେଇ ଭାଷାକୁ ନେଇକରି ଗୋଟେ ରାଜ୍ୟ ଗଠନ କରବାର ଲାଗି ଯେନ୍ ପ୍ରକାର ସେମାନେ ଅକ୍ଳାନ୍ତ ପରିଶ୍ରମ ସେ ସମୟରେ କରି କରି ଆଜି ଏ ପ୍ରକାର ଏକ ସ୍ୱତନ୍ତ୍ର ପରିଚୟ ଆମ ଓଡ଼ିଆମାନଙ୍କୁ ଦେଇକରି ଯାଇଛନ୍, ସେଇଭଳି ସଂସ୍ଥାର ଜଣେ ସଭାପତିଙ୍କୁ ପାଇକରି ମୁଁ ନିଜକେ ତ ଗର୍ବିତ ମନେ କରୁଛି। ଆଜି ଆପଣଙ୍କର ଏ ପ୍ରକାର ଗୋଟେ ଗାଁରେ ଏଭଳିଆ ଲୋକମାନେ ଆସିକରି ଏକ ଏ ପ୍ରକାର ସୁନ୍ଦର ଗୋଟେ ଯୋଜନା କାର୍ଯ୍ୟକ୍ରମ ଆରମ୍ଭ କରବାକେ ଯାଉଛନ୍, ଏଟା ଶୁଣିକରି ତ ମୁଇଁ ତ ଗର୍ବିତ। ଟିକେ ଟିକେ ମନରେ କେନେ ନା କେନେ ଟିକେ ଖୁଟ ବି ଏଥି ଲାଗି ଅଛି କି ଶଳା ମୋର ଗାଁ ଥି କାଁ ଯେ ନେଇ ହେଲା, ଇଟା ବୁଢ଼ୀ ପଦର ଥି କେନ୍ତା ଆସିକରି ହେଲା। ତ ବନ୍ଧୁଗଣ, ଆପଣମାନେ ତ ଭାଗ୍ୟବାନ, ତା ସାଙ୍ଗେ ସାଙ୍ଗେ ଆମେ ବି ଆପଣଙ୍କର ପଛେ ଟିକେ ଅଛି, ସେ ଯେନ୍ ଆପଣମାନେ ଯେନ୍ ଭାଗ୍ୟ ପାଇବେ, ସେଥିରୁ ଆମେମାନେ ମଧ୍ୟ ଆପଣଙ୍କ ତରା ଟୁଟା ନେଇକରି କିଛି କିଛି ସେଠିକା ପାଇମୁ। ବନ୍ଧୁଗଣ, ଏ କାର୍ଯ୍ୟକ୍ରମ ଯେନ୍ ପ୍ରକାର ମହତ୍ ଉଦ୍ଦେଶ୍ୟ ନେଇକରି ଚାଲିଛେ, ବିଶେଷ କିଛି ମୁଁ ନେଇ ଜାଣି, ବାସ୍ ଏତିକି ଜାଣିଛେ କି ଆସିଲା ବେଳେ କିଛି ବନ୍ଧୁଙ୍କ ସାଙ୍ଗେ କଥା ହେଲା ବେଳେ ଶୁଣିଲୁ ଯେ ବିଶ୍ୱବିଦ୍ୟାଳୟ ପ୍ରାଥମିକ ସ୍ତରରୁ ପୋଷ୍ଟ ଗ୍ରାଜୁଏସନ ପର୍ଯ୍ୟନ୍ତ କେବଳ ମାଧ୍ୟମ ଓଡ଼ିଆ ରହିବ, ଓଡ଼ିଆ ମାଧ୍ୟମରେ ଆଇନ ଶିକ୍ଷା ଦିଆଯିବ, ଓଡ଼ିଆ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଆର୍ଟ, କଳା, ବିଜ୍ଞାନ ଏବଂ ବାଣିଜ୍ୟ ବିଷୟରେ କେବଳ ମାଧ୍ୟମଟା ଓଡ଼ିଆ ହିଁ ରହିବ। ତ ଏବେ ଇ ଯେନ୍ ଚିନ୍ତାଧାରା ନେଇକରି ମାନେ ଇ ପ୍ରକାର ଗୋଟେ ୟୁନିଭର୍ସିଟିର ପରିକଳ୍ପନା କରିକରି ଆସିକରି ଏଠାନେ ଆରମ୍ଭ କରିଛନ୍, ମୁଇଁ ମୋର ତରଫରୁ ଘୋଷଣା କରୁଛି, ମୁଇଁ ସମ୍ପୂର୍ଣ୍ଣ ରୂପେ ଏଥିରେ ଆପଣ ଆଜ୍ଞାମାନଙ୍କ ସାଙ୍ଗରେ ଅଛି ଆଉ ଆପଣଙ୍କ ସହଯୋଗ କରିବି। ଦ୍ୱିତୀୟ କଥା ଆମେ ଜାଣିଛୁ, ଆମେ ଯେନ୍ ଅଞ୍ଚଳରେ ବସବାସ କରୁଛୁ ସାରା ଓଡ଼ିଶାରେ, ଓଡ଼ିଶା ତ ଏକା ଏକଦମ ପଛୁଆ ରାଜ୍ୟ। ଏଇଟା ଆଜ୍ଞା ମାନେ କହୁଥିଲେ, ଆମେ ବହୁତ ଏକଦମ ବିତ୍ତଶାଳୀ ଥିଲୁ, ଧନୀ ଥିଲୁ, ଆମର ବହୁତ ସମ୍ପତ୍ତି ବାଡ଼ି ଥିଲା। ଆପଣମାନେ ବି ଶୁଣିଥିବେ ଇତିହାସରେ ଯେତେବେଳେ ଏତିକି ସାଧବ ମାନେ ଆମର ଓଡ଼ିଶାର ସାଧବ ମାନେ ଯାଇକରି ସାରା ବିଶ୍ୱରେ ବାଣିଜ୍ୟ କରି କରି ବହୁତ ଧନ ସମ୍ପତ୍ତି ଆମର ଓଡ଼ିଶାରେ ପରିପୂର୍ଣ୍ଣ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ କିଛି ସମୟରେ ଯେତେବେଳେ ଅଶୋକ ରାଜା ଥିଲେ, ସେ ସମୟରେ ଆମର ଏখানে ଯୁଦ୍ଧ ହେଇଥିଲା ଏବଂ କଳିଙ୍ଗ ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ଆମର ମରିଥିଲେ। ତାରପରେ ବି ଆମେ ହାର ସ୍ୱୀକାର ନାଇଁ କରିଛୁ। ଆଉ ଏଇ କଳିଙ୍ଗ ଯେନ୍ ଓଡ଼ିଶା, ଏଇ ଓଡ଼ିଶାରେ ସେ ଚଣ୍ଡାଶୋକ ଧର୍ମଶୋକ ପ୍ରଣୀତ ହେଇଥିଲେ ଆଉ ସେନେ ଘୋଷଣା କରିଥିଲେ, ଏ ପ୍ରକାର ଜାତି ସାଙ୍ଗରେ ଯୁଦ୍ଧ କରି କରି ମୁଇଁ ଅନୁତପ୍ତ, ଆଜିଠାରୁ ମୁଇଁ ଯୁଦ୍ଧକେ ପରିତ୍ୟାଗ କଲି, ଆଉ ଭବିଷ୍ୟତରେ ଯୁଦ୍ଧ କରିବି ନାହିଁ। ସେଇ ମାଟି ଏଇଟା, ସେଇ ଓଡ଼ିଶା ଏଇଟା। ତ ସେଇ ଓଡ଼ିଶା ପୁତ୍ର ହିସାବରେ, ସେଇ ଓଡ଼ିଶା ସ୍ୱାଭିମାନ ଯେନ୍ ଭାଇମାନେ, ଯେନ୍ ଆଜ୍ଞାମାନେ ଆସିକରି ଏ ପ୍ରକାର କାର୍ଯ୍ୟକ୍ରମ କରିଛନ୍, ସେଥିର୍ଲାଗି ମୁଇଁ ଆମର ଅଞ୍ଚଳ ତରଫରୁ, ଆମର ଗାଁ ତରଫରୁ, ଆମର ଆଖ ଆଖ ସମସ୍ତଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛେ, ସ୍ୱାଗତ ଜଣାଉଛେ। ଆସୁନ୍, ଆପଣଙ୍କର ସାଙ୍ଗରେ ମିଶିକରି ଆମେ ବି କର୍ମା ଆଉ ଏଇଟାକେ ସଫଳ କର୍ମା। ଏତିକି କହିକରି ଆପଣଙ୍କୁ ବିଦାୟ ନେଉଛି। ଧନ୍ୟବାଦ।
ତାହେଲେ ଏ ବିଶ୍ୱବିଦ୍ୟାଳୟ ହେବା ସମ୍ଭବପର ହେବ ଏବଂ 10 ବର୍ଷ ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟ କଲେ ସେମାନେ ଏକ ଓଡ଼ିଶା ପାଇଁ ଏକ ବିରାଟ ସଫଳ ବା ଏକ ବିରାଟ ସଫଳତା ବା ଏକ ବିରାଟ କାର୍ଯ୍ୟ କଲେ ବୋଲି ବୁଝାଯିବ। ସେତିକି ଏହି କଥା କହିଲା ବେଳେ ଗଜାନନ ବାବୁ ମୋତେ କହିଲେ, ଆପଣ କାହାକୁ ଯାହା ଅନୁଭୂତି ମୋ 43 ବର୍ଷ ଶିକ୍ଷକତା ମଧ୍ୟରେ ମୁଁ ଗୋଟେ ଫରେଷ୍ଟ କରିଥିଲି। ଫରେଷ୍ଟର ସେ ସମୟରେ 62 ସାରିଲେ ଫରେଷ୍ଟର ଇଣ୍ଟରଭ୍ୟୁ ଦେଇଗଲେ ମିଳୁଥିଲା, ଏକ୍ସାଇଜରେ ମିଳୁଥିଲା, ପୋଲିସରେ ମିଳୁଥିଲା।
ଯାହା ହଉ, ଆପଣ ଜାଣିଥିବେ ସମସ୍ତଙ୍କ ପେଟରେ ଜ୍ୱାଲା ଅଛି, କିନ୍ତୁ ଆମେ ଓଡ଼ିଆ ପାଠର ଜ୍ୱାଲାକେ ଆଜି ନେଇଛୁ। ଆଜି ଦିନ ପବିତ୍ର, ଏଇ ଦିନକୁ କେବେ ଭୁଲି ପାରୁ।
ଯେନ୍ଟାକି ଆଜି ବୁଢ଼ୀପଦ ଗୋଟେ କିଛି ଅଛି, କିଛି ରହସ୍ୟ ଅଛି, କିଛି ଐତିହ୍ୟ ଅଛି, କିଛି ଯୋଗପୀଠ ଅଛି, ତପସ୍ୟା ଅଛି ବୋଲି ଆଜି ଆମେ ଏକତ୍ର ହେଇଛୁ। ସମସ୍ତଙ୍କ ଏକତ୍ରର ସମ୍ମିଳନ ଯୋଗାଯୋଗ କରୁଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି ଏ ବୁଢ଼ୀପଦ ଅଞ୍ଚଳବାସୀଙ୍କ ସର୍ବପ୍ରଥମେ। ଯେହେତୁ ଆବାଳ ବୃଦ୍ଧ ବନିତା, ଛୋଟ ଛୁଆ ଠାରୁ ନେଇ ବୃଦ୍ଧ ବୁଢ଼ା ପର୍ଯ୍ୟନ୍ତ ଏକତ୍ରିତ ହେଉଥିବାରୁ ମୁଁ ଆଜି ଗର୍ବିତ, ଆନନ୍ଦିତ, ଉଲ୍ଲାସିତ ଭାବରେ ଆଜି ଭାଷା ଏ ସମସ୍ତଙ୍କର ଏ ମନ ଭିତରେ ଯେ ରହିଛି କିଛି ଉଦ୍ବେଗ, କିଛି କହିବାର ଆଶା, କିଛି ଆକାଂକ୍ଷା, ଆପଣ କହିବାକୁ ଚାହୁଁଛନ୍ତି କହିପାରୁନଥିବା ମହାନ ବ୍ୟକ୍ତିମାନଙ୍କର ଆଜି ଯେନ୍ ବସିଛନ୍ତି, କିଛି କହିବା ପାଇଁ ଆଜି ବାଦ, କିଛି କହିବା ପାଇଁ ନୀରବତା ଅନ୍ୱେଷଣ ରହିଛନ୍ତି। ଆପଣ କହିବା ପୂର୍ବରୁ ବେଶୀ କହୁଛନ୍ତି ବୋଲି ଆମେ ମନେ ପଡୁଛୁ। ଆମେ ବେଶୀ କହୁନାହିଁ, ଆପଣ ବେଶୀ କହୁଛନ୍ତି। କାହିଁକି ନା ଆପଣ ଶୁଣିବା ବ୍ୟକ୍ତି ବେଶୀ କହେ, ଯେ କହିବା ବ୍ୟକ୍ତି କମ କହେ। ତ ଆପଣମାନଙ୍କର ପରିଚୟ ହଉଛି, ମୁହଁରୁ ପରିଚୟ ଜଣା ପଡୁଛି, ଆପଣ ବେଶୀ ଆମକୁ କହୁଛନ୍ତି, ଆପଣ ବେଶୀ ଆମକୁ ସମ୍ମାନ ଦେଉଛନ୍ତି, ଆପଣ ବେଶୀ ଆମକୁ ଉତ୍ସାହ ଦେଉଛନ୍ତି, ଆପଣ ବେଶୀ ଆମକୁ ପ୍ରେରଣା ଦେଉଛନ୍ତି। ତେଣୁ ଏଇ ବୁଢ଼ୀପଦବାସୀମାନଙ୍କୁ ମୋର ପୁଣି ଥରେ ସମସ୍ତ ପ୍ରଣାମ ନମସ୍କାର କରୁଛି। ଆଜି ଦିନଟିକୁ ଆମେ ସଂକଳ୍ପ କରିବା ଦିନଟି ଅଛି। ଆଜି ଦିନ ମହାନ ପବିତ୍ର ଦିନ, 1/1/11, 11 ଘଣ୍ଟା ଠାରୁ ଆଜି ଶିକ୍ଷା ନିର୍ଦ୍ଦେଶକ ଠାରୁ ନେଇ ଆଖପାଖ ଅଞ୍ଚଳ ତଥାକଥିତ ସମାଜ ବ୍ୟକ୍ତିମାନେ ଆପଣଙ୍କ ଗହଣରେ ଅଛନ୍ତି। ଆମେ କାହାକୁ ନିମନ୍ତ୍ରଣ କି କାଳ ଦେଇନାହିଁ, କେବଳ ମୌଖିକ କରୁଛୁ। କେବଳ ଏଇଟା ଆମେ ଖୁସି କଥା, ମନର ଆନନ୍ଦ ଲହରୀ, ଉଦ୍ବେଗ, ଓଡ଼ିଆ ଭାଷାର ପ୍ରତୀକ ସମ୍ମାନକୁ ରକ୍ଷା କରିବା ପାଇଁ ଆଜି କଣ୍ଟାବାଞ୍ଜିରୁ ସମାଜ ଶିବାଜୀ ମହାନ୍ତି ଆଇଛନ୍ତି, ଦୋମଣ୍ଡା ଗୋପାଳ ଆଜ୍ଞା ଅଛନ୍ତି, ଶ୍ରୀମାନ ଦଲିତ ପ୍ରେସିଡେଣ୍ଟ ଆମ ଜଗନ୍ନାଥ ତାଣ୍ଡି ଅଛନ୍ତି, ଆଖପାଖର ବମୁଣ୍ଡା ଗ୍ରାମ ପଞ୍ଚାୟତ ମେମ୍ବରମାନେ ଅଛନ୍ତି ଏବଂ ଟିଟଲାଗଡ଼ର ଦିନ ରାତି କଥା କହୁଥିବା, ମନରେ ବି କଥା କହୁଥିବା, ଓଡ଼ିଆର ଭାଷାକୁ ସଂଗ୍ରାମ ଭାବେ ନେଉଥିବା ଶ୍ରୀମାନ ଗଜାନନ ଆଜ୍ଞା ଅଛନ୍ତି। ଦେବନ ଦାସକୁ ଜାଣିଛନ୍ତି ଆପଣ, ମହାନ ବ୍ୟକ୍ତି, ଯିଏକି ଗୋଲ୍ଡ ମେଡାଲିଷ୍ଟ ଭୂତତ୍ତ୍ୱ ଭିତରେ। ଆମେରିକାକୁ ଯାଆନ୍ତି, ଆମେ ପାଞ୍ଚ ଆମେରିକା ଯାଆନ୍ତି, ଆମେ ଆମେରିକାକୁ ଦେଖି ନାହିଁ, ଏଇ ଓଡ଼ିଆ ଭାଷାକୁ ଭିଜିଟିଂ ପ୍ରଫେସର ଯାଆନ୍ତି, ସେ ମହାନ ବ୍ୟକ୍ତି। ଆଦିତ୍ୟ ଆଜ୍ଞାକୁ ପାଇଛୁ ଆମେ। କାହିଁକି ଆଜି ଦେଖନ୍ତୁ, ଆମେ ଡାକିନେ ଛୋଟ।
କଥାରେ, କାମରେ, ଲେଖାରେ, ପଢ଼ାରେ ଆମେ ଓଡ଼ିଆ ହେବା, ଆମେ ଓଡ଼ିଆ ହେବା। କଥାରେ, କାମରେ, ଲେଖାରେ, ପଢ଼ାରେ, ଏଇଟା ଆମର ଲେଖା ହେଇଛି। ବର୍ତ୍ତମାନ ଗଜାନନଙ୍କୁ କହୁଛି ସେ ସଭାପତିତ୍ୱ କରିବା ଉଦ୍ଘାଟନ।
ଯାହା ହଉ, ମା ମାଟିକେ ମୋର କୋଟି କୋଟି ଜୁହାର। ଆମର ଯୋଗଗୁରୁ ଯେନୁ ଶେଷ କଲେ ବନ୍ଦେ ମାତରମରୁ, ମୁଇଁ ସେନୁ ଟିକେ ଯା କହିଦଉଛେଁ। ମା ମାଟ ହଉଛନ୍ ପହଲା, ତାଙ୍କୁ ଆମେ ଜୁହାର କର୍ମା। ଇ ମାଟି ମା ଦ୍ୱାରସେନୀ, ମା ପାଟମେଶ୍ୱରୀ, ମା ସମଲେଶ୍ୱରୀ, ମା ଘଣ୍ଟାଶୁନୀକେ ମୋର କୋଟି କୋଟି ଜୁହାର। ଇନ ଆମେ ଯେନ୍ 7 ଦିନ ଇନ ଆମେ ରହିଲୁ ନ, ଇ ଯେନ୍ ବୁଦ୍ଧିପଦରର ଆବାଳ ବୃଦ୍ଧ ବନିତା ଆମକେ ଯେନ୍ ସ୍ନେହ ଶ୍ରଦ୍ଧା ଭୁଜା ଲିଆ ଭାତ ପଖାଲ ରୁଟି ଆମକେ ଦେଇଛନ୍, ଆମେ ନେଇ ଭୁଲି ପାରୁ ଜୀବନ ସାରା। ଖାଲି ଏତ୍କି ଆମେ ତାଙ୍କୁ କହିଲୁ, ଆସୁନ୍ ସାର୍ ଯେ ବୁଆ ମାନେ ତୁମେ ତୁମର ଭାଷାରେ ପଢ଼, ତୁମେ ତୁମର ଭାଷାରେ କାମ କର, ତୁମେ ତୁମର ଭାଷାରେ ଚାକିରି କର। ଏତ୍କି କହେତେ କହେତେ ଆମକେ ଏତ୍କି ସ୍ନେହ, ଏତ୍କି ଶ୍ରଦ୍ଧା ଦେଲେ ଯେ ଆମେ ସତେ ମୁଇଁ ତ କହି ପକାଲି ଯେ ମୁଇଁ ଆର୍ ଇ ଗାଁ ଛାଡ଼ି କରି ଆରୁ ନି ଜାନ ବାଗିର ମତେ ଲାଗୁଛେ।
ଗାଡ଼ି ଆସିଲା। ଗାଡ଼ି। ଗାଡ଼ି।
ଇନ ସତ୍କେ ସତ୍ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଲା, ପଢ଼ମା, ଆମର୍ ଭାଷାରେ ଆମେ ଚାକିରି କର୍ମା। ଏ ଦେଖୁନ୍ ତ, ଆମେ ଆମର୍ ଭାଷାରେ ବିଏ ତକ୍ ପଢ଼ଲୁ, ହେଲେ ଚାକିରି କଲା ବେଲକେ ସେଟା ସେ ପିଅନ ଚାକିରି ହଉ କି କ୍ଲାର୍କ ଚାକିରି ହଉ କି ସେ ଅଫିସର ଚାକିରି ହଉ, ଆମକେ କହିଲେ ତମେ ବିଦେଶୀ ଭାଷାରେ ପରୀକ୍ଷାରେ ପାସ୍ କଲେ ଯାଇକରି ତମେ ଚାକିରି କରବ। ଇ ବୁଆ ଇଥିର୍ ଲାଗି ଆମେ ସ୍ୱାଧୀନ ହେଲୁ କେଁ? ଇ ବୁଆ ଇଥିର୍ ଲାଗି।
ଚାଲେ ଫ୍ରଣ୍ଟ ପେଜ୍।
ଆଜ୍ଞା, ଆପଣଙ୍କ ଗାଁ ଲୋକମାନେ
ଅସୁବିଧା ଟିକେ ଫଟୋ ମୋତେ ଦେବେ, ଫଟୋ ଦେବେ ମୋତେ।